ଆଜି ମାର୍ଗଶିର ଶୁକ୍ଳ ଦ୍ୱାଦଶୀ ତିଥି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି ଅନୁଷ୍ଠିତ। ଦତ୍ତ ମହାପାତ୍ର ସେବାୟତମାନେ ବିଭିନ୍ନ ପ୍ରାକୃତିକ ରଙ୍ଗରେ ଶ୍ରୀଜୀଉଙ୍କର ଶ୍ରୀମୁଖ ଶୃଙ୍ଗାର ବା ବନକ ଲାଗି ନୀତି କରିବେ। ମହାପ୍ରଭୁଙ୍କ ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ଅପରାହ୍ନ 4ଟାରୁ ଶ୍ରୀଜୀଉଙ୍କର ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ରାଜ୍ୟରେ ଓମିକ୍ରନ୍ ଭୟ। ଭାରିଏଣ୍ଟ ଘାତକ ହେଉ କି ନ ହେଉ, ଆମକୁ ସତର୍କ ରହିବାକୁ ପଡ଼ିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ପାଣିଗ୍ରାହୀ। ଭୟାବହତାକୁ ନଜରରେ ରଖି ସୀମାନ୍ତ ଜିଲ୍ଲାରେ ଅଧିକ ଫୋକସ୍ କରାଯାଉଛି। ସର୍ଭିଲାନ୍ସ ଓ ଭ୍ୟାକ୍ସିନେସନକୁ ଗୁରୁତ୍ୱ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ବୋଲି ସେ କହିଛନ୍ତି। ଜୀବନ ଯୁଦ୍ଧରେ ହାରିଗଲେ ବାୟୁବୀର। ଚିକିତ୍ସିତ ଅବସ୍ଥାରେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କ ଦେହାନ୍ତ। ତାମିଲନାଡୁ କୁନ୍ନୁର ହୋଇଥିଲା ହେଲିକପ୍ଟର ଦୁର୍ଘଟଣା। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବାୟୁସେନା। ଜେନେରାଲ ବିପିନ ରାୱତଙ୍କ ପରିବାର ସହ ଥିଲେ ଗ୍ରୁପ୍ କ୍ୟାପ୍ଟେନ୍। ହେଲିକପ୍ଟର ଦୁର୍ଘଟଣାରେ ଏକମାତ୍ର ବରୁଣ ସିଂ ହିଁ ଜୀବିତ ଥିଲେ। ତେବେ ଆଜି ସେ ଆଖି ବୁଜିଛନ୍ତି। ଦେଶରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 6984 କରୋନା ଆକ୍ରାନ୍ତ। ଆଜି ଦେଶରେ 247 ଜଣଙ୍କର ମୃତ୍ୟୁ। ସେପଟେ ଦେଶରେ 87,562 ସକ୍ରିୟ ମାମଲା ରହିଛି। ମାରାତ୍ମକ ଓମିକ୍ରନ୍ ଭାରିଏଣ୍ଟ ଏବେ ମାତ୍ ଖାଇବ। ଏହାକୁ ମାତ୍ ଦେଇ ଲୋକଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇବା ପାଇଁ ଆମେରିକୀୟ କମ୍ପାନୀ ଫାଇଜର ବିକଶିତ କରିଛି ବଟିକା। କରୋନା ଭାଇରସ ଓମିକ୍ରନ୍ ଭାରିଏଣ୍ଟ ସମେତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ରୋଗକୁ ସୁରକ୍ଷା ଯୋଗାଇ ପାରିବ ଏହି ବଟିକା। କମ୍ପାନୀ ପ୍ୟାକ୍ସଲୋଭିଡ୍ ନାଁରେ ବଟିକା ପ୍ରସ୍ତୁତ କରିଛି।